ଜାପାନୀଙ୍କ ଦ୍ୱାରା ହିଁ ସମ୍ଭବ। ଜାପାନୀ ପ୍ରଶଂସକଙ୍କ କାମ ଦେଖିଲେ ହେବେ ଆଶ୍ଚର୍ଯ୍ୟ। ଫିଫା ବିଶ୍ୱକପ୍ ମ୍ୟାଚ୍ ସରିବା ପରେ ଷ୍ଟାଡିୟମରେ କେବଳ ଅଳିଆ, ବୋତଲ ଓ ପ୍ୟାକେଟର ପାହାଡ଼ ଦେଖିବାକୁ ମିଳେ। ସେତେବେଳେ ଜାପାନର ସମର୍ଥକ ନିଜ ସଂସ୍କୃତିର ଅଦ୍ଭୁତ ପରିଚୟ ଦିଅନ୍ତି। ମ୍ୟାଚ୍ ଜିତିବା ବା ହାରିବା ସେମାନଙ୍କ ପାଇଁ ଗୌଣ ହୋଇଯାଏ। ସେମାନେ ନିଜ ସ୍ଥାନରୁ ଉଠି ସାରା ଷ୍ଟାଡିୟମକୁ ସଫା କରିବାରେ ଲାଗିପଡ଼ନ୍ତି। ଏ ପରମ୍ପରା କୌଣସି ଦେଖଣାହାରି ନୁହେଁ, ବରଂ ସେମାନଙ୍କ ରକ୍ତରେ ଥିବା ସଂସ୍କାର। ଚଳିତ ବିଶ୍ୱକପ୍ରେ ବି ଡାଲାସରେ ନେଦରଲ୍ୟାଣ୍ଡ ବିପକ୍ଷ 2-2 ଡ୍ର ମ୍ୟାଚ୍ ପରେ ଏହାର ଝଲକ ପୁଣି ଦେଖିବାକୁ ମିଳିଛି। ଏବେ ନଜର ପକାଇବା ଚମତ୍କାର ପରମ୍ପରା ପଛର କିଛି ମୁଖ୍ୟ କଥା ଉପରେ। ଜାପାନରେ ପିଲାଙ୍କୁ ପ୍ରାଥମିକ ବିଦ୍ୟାଳୟରୁ ହିଁ ନିଜ ଶ୍ରେଣୀଗୃହ, ବାରଣ୍ଡା, ସ୍କୁଲ ପରିସର ସଫା କରିବା ଶିଖାଯାଇଥାଏ। ସେଠାରେ ଏହି ସବୁ କାମ ପାଇଁ କୌଣସି ସ୍ୱତନ୍ତ୍ର ସଫେଇ କର୍ମଚାରୀ ନଥାନ୍ତି। ଫଳରେ ପିଲା ଦିନରୁ ହିଁ ସାଧାରଣ ସ୍ଥାନକୁ ସଫା ରଖିବାର ଦାୟିତ୍ୱବୋଧ ସେମାନଙ୍କ ଭିତରେ ସୃଷ୍ଟି ହୁଏ। ସେହିପରି ଜାପାନରେ ପ୍ରସିଦ୍ଧ ପ୍ରବାଦ ଅଛି ତତ୍ସୁ ତୋରିଆତୋ ଓ ନିଗୋସାଜୁ, ଅର୍ଥାତ୍ ଏକ ପକ୍ଷୀ ଯିବାବେଳେ ନିଜ ବସାକୁ କେବେ ମଇଳା କରିଯାଏ ନାହିଁ। ଅର୍ଥାତ୍ ଆପଣ ଯେଉଁ ସ୍ଥାନକୁ ଯେମିତି ପାଇଥିଲେ, ଫେରିବା ବେଳେ ତାକୁ ସେମିତି ହିଁ ସଫାସୁତୁରା କରି ଛାଡ଼ନ୍ତୁ। 1998 ମସିହାରେ ଫ୍ରାନ୍ସ ବିଶ୍ୱକପ୍ରେ ଜାପାନ ପ୍ରଥମ ଥର ପାଇଁ ପାଦ ଥାପିଥିଲା। ସେବେଠୁ ଜାପାନ ପ୍ରଶଂସକ ଷ୍ଟାଡିୟମ ସଫା କରି ପୁରା ବିଶ୍ୱକୁ ଚକିତ କରିଦେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ପରମ୍ପରା ନିରନ୍ତର ଚାଲି ଆସିଛି। ଏପରିକି ସେମାନେ ଘରୁ ନିଜ ସହିତ ସ୍ୱତନ୍ତ୍ର କଳା ଅଳିଆ ବ୍ୟାଗ୍ ମଧ୍ୟ ଆଣିଥାନ୍ତି। ଜାପାନୀ ସଂସ୍କୃତିରେ ଓମୋତେନାଶି ଅର୍ଥାତ୍ ଅତିଥି ସେବା ଓ ଅନ୍ୟଙ୍କ ପ୍ରତି ଆଦରର ବହୁତ ଗୁରୁତ୍ୱ ରହିଛି।